ନବୀନ ସରକାରର ବିକଳ ଚିତ୍ର। 64% ପିଲା ଜାଣନ୍ତିନି ହରଣ, 46% ପିଲା ଜାଣିନାହାନ୍ତି ବାକ୍ୟ ଗଠନ। ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ପୁଣି ସାମ୍ନାକୁ ଆସିଲା ବିକଳ ଚିତ୍ର। ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ନାରା କେବଳ ଖାତା ଓ କଲମରେ ସୀମିତ ବୋଲି ସ୍ପଷ୍ଟ ହୋଇଛି। ରିପୋର୍ଟରୁ ଯେବେ ଜଣାପଡ଼େ 64% ପିଲା ହରଣ ଜାଣିନାହାନ୍ତି ଆଉ 46% ପିଲା ବାକ୍ୟ ଗଠନ ଜାଣନ୍ତି ନାହିଁ, ସେଠି ଆଉ କ'ଣ କହିବେ? ଅସର Annual State of Education Report 2023, ଯେଉଁଥିରେ ଦର୍ଶାଯାଇଛି ଯେ ସମ୍ବଲପୁର ଜିଲ୍ଲାରେ 14ରୁ 18 ବର୍ଷ ମଧ୍ୟରେ ବିଭିନ୍ନ ସଂସ୍ଥାରେ ପଢ଼ୁଥିବା ପିଲାଙ୍କ ଭିତରୁ କେବଳ 77.5% ପିଲା ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ି ପାରୁଛନ୍ତି। ମାତ୍ର 35.9% ପିଲା ଗଣିତରେ ହରଣ କରିପାରୁଛନ୍ତି। ଖାଲି ଏତିକି ନୁହେଁ, ଫେଡ଼ାଣ କରିପାରୁଥିବା ପିଲାଙ୍କ ପରିସଂଖ୍ୟାନ ମଧ୍ୟ ଚିନ୍ତାଜନକ। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଓ ଶିକ୍ଷା ସ୍ତରର ସ୍ଥିତିକୁ ନେଇ ଅସର ପକ୍ଷରୁ ନିୟମିତ ରିପୋର୍ଟ ପ୍ରକାଶ ପାଇ ଆସୁଥିବା ବେଳେ ଏ ହେଉଛି ସଂସ୍ଥାର ସର୍ବଶେଷ ରିପୋର୍ଟ, ଯେଉଁଥିରେ ସମ୍ବଲପୁର ସମେତ ଦେଶର 28ଟି ଜିଲ୍ଲାର ସର୍ଭେ ରିପୋର୍ଟ ସ୍ଥାନ ପାଇଛି। ହେଲେ ରିପୋର୍ଟରେ ଯେଉଁ ସତ ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ଜୋର। ଯୋଜନାରେ କୋଟି କୋଟି ଖର୍ଚ୍ଚ ହେଉଛି, ବିକାଶର ଘର କିନ୍ତୁ ଶୂନ। ଅସର ପକ୍ଷରୁ ସମ୍ବଲପୁର ଜିଲ୍ଲାରେ 9ଟି ବ୍ଲକରେ 14ରୁ 18 ବର୍ଷ ବୟସର ମୋଟ 34,754 ଜଣ ଛାତ୍ରଛାତ୍ରୀଙ୍କ ମତାମତ ଆଧାରରେ ଏହି ସର୍ଭେ ରିପୋର୍ଟ ପ୍ରକାଶ କରିଛି ଅସର। ଆଉ ରିପୋର୍ଟ ପ୍ରକାଶ ପାଇବା ପରେ ଶିକ୍ଷା ବ୍ୟବସ୍ଥା କେମିତି ଭୁଶୁଡ଼ିଛି ତାହା ସ୍ପଷ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିକ୍ଷା ବ୍ୟବସ୍ଥାର ଅବସ୍ଥା ସାମ୍ନାକୁ ଆସିବା ପରେ ବି ପ୍ରଶାସନିକ ବାବୁଙ୍କ ତୋଡ଼ କିନ୍ତୁ ଭାଙ୍ଗିନି। କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ବୈଠକ ହେବ। ସମୟ କହିବ କେବେ ଚେତୁଛି ଶିକ୍ଷା ବିଭାଗ, କେବେ ସୁଧୁରୁଛି ପିଲାଙ୍କ ଭବିଷ୍ୟତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।